ରହ ସେଠି। କୁଆଡ଼େ ଯାଇଥିଲୁ? ମା, ମୁଁ କଲେଜ ଯାଇଥିଲି। କଲେଜ ଯାଇଥିଲୁ ନା ପାଠ ପଢିବା ବାହାନାରେ ପାର୍କରେ ଟୋକା ଧରି ବୁଲୁଥିଲୁ? ମିଛ କହିବାକୁ ଜମା ବି ଚେଷ୍ଟା କରନା। ମତେ ପିଣ୍ଟୁ ନାନା ଆସିକି ସବୁ ସତ କଥା କହିଛନ୍ତି। ହଁ, ମୁଁ ପାର୍କରେ ଥିଲି, କାହିଁକି ନା ମୁଁ ସେ ପିଲାକୁ ଭଲ ପାଉଛି। ତୁ କ'ଣ କରୁଛୁ? ତୁ ମତେ ଏ ସମାଜରେ ବଞ୍ଚିବାକୁ ଦବୁ ତ? ମୋ କଥା ମାନ, ଏସବୁ ଜମା ଠିକ୍ ନୁହଁ। କ'ଣଟା ଠିକ୍ ନୁହେଁ ମା? ତୁ ଆଉ ବାପା ପୁଣି ଲଭ୍ ମ୍ୟାରେଜ କରିଥିଲ କି ନାହିଁ? ଦେଖ ଝିଅ, ଆମେ ଭଲ ପାଉଥିଲୁ ସତ, କିନ୍ତୁ ଆମେ ମାସ ମାସ, ବର୍ଷ ବର୍ଷ ଧରି ଦେଖା ନ ହେଇ ରହୁଥିଲୁ। ତାପରେ ସେ ଆମ ଘରକୁ ବାହାଘର ପ୍ରସ୍ତାବ ନେଇକି ଆସିଲା ପରେ ହିଁ ଆମର ବାହାଘର ହେଇଥିଲା। ଆମେ ଭଲ ପାଉଥିଲୁ ତା ମାନେ ଯେ ଆମେ ବାହାଘର ପୂର୍ବରୁ ଏମିତି ବୁଲାବୁଲି କରୁଥିଲୁ। ହେଲେ ତୁ କ'ଣ କରୁଛୁ? ତୁ ବାପା ମାଆଙ୍କୁ ନ ଜଣେଇ କଲେଜ ଯିବା ବାହାନାରେ ଏଠି ସେଠି ଯାଉଛୁ। ଆଉ ଏମିତି ଭଲ ପାଇବାରେ ସ୍ୱାର୍ଥ ସରିଗଲା ପରେ ଧୋକା ମିଳିଥାଏ। ଯଦି ପ୍ରକୃତରେ ଭଲ ପାଉଛ ନା, ତାହେଲେ ବାପା ମାଆଙ୍କୁ ଜଣେଇକି ଭଲ ପାଅ, ଏମିତି ଲୁଚି ଛପି ନୁହେଁ।